ଗ୍ୟାସ୍ ତ ଆସୁନି ଟୋଟାଲ, ରେଟ୍ କ'ଣ ବଢ଼ିଛି ଆସୁନି। ବେପାର ବନ୍ଦ। ଚୁଲି କାଠ କେଉଁଠି ହେଇପାରେ? ଏଠି ତ ଭଡ଼ା ଘର, ଚୁଲି କାଠରେ କୁଆଡ଼େ ହେବ? ସେମିତି ଅପେକ୍ଷା କରିବାକୁ ପଡ଼ିବ, ହଇରାଣ ତ ହେବାକୁ ପଡ଼ିବ ଯାହା ହେଲେ, କ'ଣ କରାଯିବ?
ଗ୍ୟାସ୍ ମିଳୁନି ଗଭର୍ଣ୍ଣମେଣ୍ଟର, ଆଜି ମିଳୁନି କାଲି ମିଳିବ। ଯେହେତୁ ଯୁଦ୍ଧ ଚାଲିଛି ସେଥିପାଇଁ ତ ଏବେ ବନ୍ଦ ଅଛି। କିଛି ଦିନ ସବୁ ଏମିତି, ସବୁ ବର୍ଷ ଏମିତି ମାସେ 2 ମାସ ବି ନିଶ୍ଚିତ ଟିକେ ଏମିତି ପ୍ରୋବ୍ଲେମଟା ହୁଏ। ଗଭର୍ଣ୍ଣମେଣ୍ଟ କହିଲା ଯେ ଟୋଟାଲ୍ ଉଜାଲା ଦେବ ମାଗଣା, 300 ଟଙ୍କା ସବସିଡ଼ି, କିନ୍ତୁ 306ଟା ସବସିଡ଼ି ଦେଇଦେଇକି ଅବିକା ଗଭର୍ଣ୍ଣମେଣ୍ଟ ବି ସେଇଟାକୁ ବନ୍ଦ କରିଦେଲା। ତେଣୁ ଯାହାକୁ ପଇସା ପୋଷଉଛି ସେ ନେଉଛି, ନହେଲେ ନାହିଁ। ଟୋଟାଲ୍ ଆମେ ଅବିକା ଗ୍ୟାସ୍ ଦୋକାନ ବନ୍ଦ କରିଦେଇଛୁ କହିବାକୁ ଗଲେ। କେମିତି କାଠରେ ରୋଷେଇ କରିବେ ଆଜ୍ଞା? ଭଡ଼ାଟିଆ ଘର, ମାଲିକ ଏଠି ଇଏ କିଏ 2000, 3000, 5000 ଦେଇକି ଚାଳ ଘର ଅଛି ନା ଗାଁରେ ଯାହାର ଅଛି, ବାଡ଼ି ଅଛି, ସିଏ ଆଣିଲା ହାରି କ'ଣ ଆଣିଲା ହାରି ରୋଷେଇ କରିଦେବ।
ଗ୍ୟାସ୍ ମିଳୁନି। ଦୋକାନୀମାନେ ଆମକୁ ବହୁତ ସାହାଯ୍ୟ କରୁଥିଲେ, ବର୍ତ୍ତମାନ ବି ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ବି ଅଛନ୍ତି, ସେମାନେ ସାହାଯ୍ୟ ପାଇଁ ଅଛନ୍ତି, କିନ୍ତୁ ଗ୍ୟାସ୍ ଉପରୁ ଆସିପାରୁନି। ସେମାନେ କ'ଣ କରିବେ? ଆମେ ଆଗରୁ କିଣୁଥିଲୁ 90 ଟଙ୍କାରେ କିଣୁଥିଲୁ, 90 ଟଙ୍କାରେ, ବର୍ତ୍ତମାନ 125, 30, ବର୍ତ୍ତମାନ 150 ବି ହେଲାଣି। ତଥାପି ଗ୍ୟାସ୍ ବି ଲୋକ ପ୍ରାୟ ହଇରାଣ, ବସ୍ତିବାଲା ବହୁତ ଆସିକି ବସୁଛନ୍ତି।
ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଗଭର୍ଣ୍ଣମେଣ୍ଟ ଖାଲି ଆଖି ଆଜ୍ଞା ଖାଲି କହୁଛି ଅଛି ଅଛି, ତ ଲୋକ କାହିଁ ହାହାକାର ହେଉଛନ୍ତି? ଯଦି ଗଭର୍ଣ୍ଣମେଣ୍ଟ କହୁଛି ଆମ ପାଖରେ ଷ୍ଟକ୍ ଅଛି, ସବୁ ଅଛି, ତାହେଲେ ଲୋକଙ୍କ ପାଖରେ କାହିଁ ପହଞ୍ଚୁନି ଜିନିଷଟା କାହିଁକି ଆଜ୍ଞା?
ଗ୍ୟାସ୍ ମିଳୁନି, ଆଉ କ'ଣ କରିବ? କେଉଁଠି ମିଳିବ? ଗ୍ୟାସ୍ ତ ଆସୁନି ଟୋଟାଲ, ରେଟ୍ କ'ଣ ବଢ଼ିଛି ଆସୁନି। ବେପାର ବନ୍ଦ। ହଁ, ଲସ୍ କେମିତି ହେବନି? କ'ଣ ଆଉ କରାଯିବ? ସେମିତି ତ ବନ୍ଦ ରହିବ, ଆଉ ଯଦି ମିଳିବ ହେବ ପୁଣି, ଆଉ କ'ଣ?
ଗ୍ୟାସ୍ ଦର ବଢ଼ିଛି, ଚା କପ୍ ବି ବଢ଼ିବ ନା ବରା ତରକାରୀ ବି ବଢ଼ିବ?
ହଁ, ବଢ଼ିବ।
ଲୋକ ପୁଣି ଅସନ୍ତୋଷ ହେବେ।
ଆଉ ଲୋକ କିଏ କ'ଣ କରିବ? ଏଇଟା ଯାହା ସରକାର କରୁଛି ସେ ହେବ ନା ଆଉ।
ମାନେ କେତେ ଦିନ ହେଲାଣି ଗ୍ୟାସ୍ ମିଳିନି?
ଗ୍ୟାସ୍ 5 4 ଦିନ ହେଲା ମିଳିବ ନାହିଁ।
ସେ 4 ଦିନ ହେଲାଣି ଦୋକାନ ଏଇନା
ବନ୍ଦ ଅଛି।
କ'ଣ କରିବା ପୁଣି?
କ'ଣ କରିବ?
ପୁଣି ଏଇନା ଘରେ ପୁଣି ରୋଷେଇ କରିବାକୁ କେମିତି କ'ଣ?
ଘରେ ସେ ବୁକିଂ ଗ୍ୟାସ୍ ଯାହା ଆସିବ ସେଇଥିରେ ହେବ।
ପୁଣି ଆଗକୁ ପୁଣି ଚୁଲି କାଠରେ ରୋଷେଇ ହେବ?
ଚୁଲି କାଠ କେଉଁଠି ହେଇପାରେ? ଏଠି ତ ଭଡ଼ା ଘର, ଚୁଲି କାଠରେ କୁଆଡ଼େ ହେବ? ସେମିତି ଅପେକ୍ଷା କରିବାକୁ ପଡ଼ିବ, ହଇରାଣ ତ ହେବାକୁ ପଡ଼ିବ ଯାହା ହେଲେ, କ'ଣ କରାଯିବ?
ଅସୁବିଧା ହେଉଛି?
ହଁ, ଅସୁବିଧା ହେବନି କେମିତି?
ସରକାରଙ୍କୁ କ'ଣ କହିବେ?
ସରକାର କ'ଣ ଆମେ କହିପାରିବୁ?
କିଛି କହିବେ ମାନେ ନାଇଁ ଗ୍ୟାସ୍ ଦର କମେଇ ଦିଅନ୍ତୁ କି ଗ୍ୟାସ୍ ଘରକୁ?
ସେମିତି କ'ଣ ଆମେ କହିପାରିଲେ କମିଯିବ ନା କ'ଣ?
ନାଁ ହେଉଛି ପ୍ରଭାସ କୁମାର ନନ୍ଦ। ମୋର ଆକ୍ଚୁଆଲି ପ୍ଲାଷ୍ଟିକ୍ ଦୋକାନ, ଆଉ ପ୍ଲସ୍ ଏମିତି ଗ୍ୟାସ୍ ଫ୍ୟାସ୍ କେତେବେଳେ କେମିତି ଆଣିକି ଟିକେ ଫିଲିଂ ଫାଲିଂ କରାହୁଏ। ଗ୍ୟାସ୍ ଚୁଲା ତ ମୋର ରିପେୟାରିଂ ଗ୍ୟାସ୍, ଟୋଟାଲ୍ ଗ୍ୟାସ୍ର ରିପେୟାରିଂଟା ମୋର। ଚୁଲା ରିପେୟାରିଂ କରିବା, ଆମର ପ୍ଲାଷ୍ଟିକ୍ ଆଇଟମ୍ ଅଛି ସବୁ, ଯାହା ଦେଖିପାରିବେ, ମିଲ୍ଟନର, ସେଲୋର, ବୋରୋସିଲିର, ଆପଣ ଯାହା ଖୋଜିବେ ମୋ ପାଖରେ ସବୁ ଜିନିଷ, ପ୍ଲସ୍ ପ୍ରେସର୍ କୁକର୍, ଗ୍ରାଇଣ୍ଡର, ଏସବୁ ହୋମ୍ ଆପ୍ଲିଆନ୍ସ ମୋ ପାଖରେ। ଗ୍ୟାସ୍ ମିଳୁନି ଗଭର୍ଣ୍ଣମେଣ୍ଟର, ଆଜି ମିଳୁନି କାଲି ମିଳିବ। ଯେହେତୁ ଯୁଦ୍ଧ ଚାଲିଛି ସେଥିପାଇଁ ତ ଏବେ ବନ୍ଦ ଅଛି। କିଛି ଦିନ ସବୁ ଏମିତି, ସବୁ ବର୍ଷ ଏମିତି ମାସେ 2 ମାସ ବି ନିଶ୍ଚିତ ଟିକେ ଏମିତି ପ୍ରୋବ୍ଲେମଟା ହୁଏ, ତାପରେ ପୁଣି ସର୍ଟ ଆଉଟ୍ ହୁଏ। ତେଣୁ ସରକାର ତା ପାଇଁ କରିବେ କିଛି ନହେଲେ ଯେଉଁ ଗରିବ ଲୋକମାନେ ଯେଉଁ କିଲିକିଆ, 2 କିଲିକିଆ, 5 କିଲିକିଆ ଟାଙ୍କି ଆଣୁଛନ୍ତି, ସେମାନଙ୍କର ଆଜ୍ଞା ସକ୍ଷମ ନାହିଁ ବଡ଼ ଟାଙ୍କି ନେବା ଭଳିଆ। ଗଭର୍ଣ୍ଣମେଣ୍ଟ ଉଜାଲା ଗ୍ୟାସ୍ ଦେଇଛି, ଉଜାଲା ଗ୍ୟାସ୍ରେ ଲୋକ ଅଧା ଆଣୁଛନ୍ତି, ଅଧା ଆଣୁନାହାନ୍ତି, କାହିଁକିନା ତାଙ୍କ ପାଖରେ ପଇସା ନାହିଁ। ଗଭର୍ଣ୍ଣମେଣ୍ଟ କହିଲା ଯେ ଟୋଟାଲ୍ ଉଜାଲା ଦେବ ମାଗଣା, 300 ଟଙ୍କା ସବସିଡ଼ି, କିନ୍ତୁ 306ଟା ସବସିଡ଼ି ଦେଇଦେଇକି ଅବିକା ଗଭର୍ଣ୍ଣମେଣ୍ଟ ବି ସେଇଟାକୁ ବନ୍ଦ କରିଦେଲା। ଏଇଠି ପାଖରେ ଆମର ମୁଣ୍ଡାସାହି ବସ୍ତି ଅଛି, ସରସାହି ବସ୍ତି ଅଛି, ସରସାହି ଲୋକ ଗାଁ ଅଛି, କିନ୍ତୁ ସେମାନେ ତ କିଲେ 2 କିଲେ, କିଲେ 2 କିଲୋରୁ ସେମାନେ ଅଧିକା ଗ୍ୟାସ୍ ନେଇପାରିବେନି, କାହିଁକିନା ତାଙ୍କ ପାଖରେ ପଇସା ହିଁ ନାହିଁ। ତାଙ୍କ ପାଖରେ ତ ଖାଇବାକୁ ପଇସା ନାହିଁ, ସେମାନେ କୁଆଡ଼େ ଗ୍ୟାସ୍ ଭର୍ତ୍ତି କରିବେ? 1000 ଟଙ୍କା, 1200 ଟଙ୍କା, 1500 ଟଙ୍କାରେ ଗ୍ୟାସ୍ କ'ଣ ଭର୍ତ୍ତି କରିକି ନେଇପାରିବେ ସେମାନେ? ଆଜ୍ଞା ନେଇପାରିବେନି। ତେଣୁ ଏମିତି ଆସନ୍ତି, ଆମେ କିଲେ 2 କିଲେ, କିଲେ 2 କିଲେ କରିକି ତାଙ୍କର ସବୁ ଭର୍ତ୍ତି କରୁ। ଏବେ ତ ଗଭର୍ଣ୍ଣମେଣ୍ଟ ତେଣୁ ଯେହେତୁ ଗ୍ୟାସ୍ ମିଳୁନି, ବହୁତ ପଇସାରେ ଗ୍ୟାସ୍, ତେଣୁ ଯାହାକୁ ପଇସା ପୋଷଉଛି ସେ ନେଉଛି, ନହେଲେ ନାହିଁ। ଟୋଟାଲ୍ ଆମେ ଅବିକା ଗ୍ୟାସ୍ ଦୋକାନ ବନ୍ଦ କରିଦେଇଛୁ କହିବାକୁ ଗଲେ। ଯେହେତୁ ମୋର ଅଲଗା ଆପ୍ଲିଆନ୍ସ ରହୁଛି, ହୋମ୍ ଆପ୍ଲିଆନ୍ସ ଜିନିଷ ରହୁଛି, ତେଣୁ ମୁଁ ତାକୁ ଅଲଗା ଜିନିଷ ଉପରେ ଚୁଲା ସକାଳୁ 2ଟା ଚୁଲା କାମ କରାହେଇଛି, ପ୍ରେସର୍ କୁକର୍ 2ଟା କାମ କରାହେଇଛି, ଗ୍ରାଇଣ୍ଡର ବି କାମ କରାହେଇଛି, ସବୁ କାମ କରାହେଇଛି। ତେଣୁ ସେଇଥିପାଇଁ ଚାଲିଛି। ମୋର ତ ଅଲଗା ବିଜନେସ୍ ଅଛି, ତେଣୁ ଗ୍ୟାସ୍ ମୁଁ ଏଟାକୁ ଖାତିର କରେନି ଗ୍ୟାସ୍ ତାର କଥା। ନାଇଁ, ସାଧାରଣ ଲୋକ ତ ନିଶ୍ଚିତ ହତସତ ହେବେ, ମାସେ 2 ମାସ ହେବେ, ତାପରେ ସର୍ଟ ଆଉଟ୍ ହେବ। ଆଉ ନାଇଁ, କେମିତି କାଠରେ ରୋଷେଇ କରିବେ ଆଜ୍ଞା? ଭଡ଼ାଟିଆ ଘର, ମାଲିକ ଏଠି ଇଏ କିଏ 2000, 3000, 5000 ଦେଇକି ଚାଳ ଘର ଅଛି ନା ଗାଁରେ ଯାହାର ଅଛି, ବାଡ଼ି ଅଛି, ସିଏ ଆଣିଲା ହାରି, କ'ଣ ଆଣିଲା ହାରି, ରୋଷେଇ କରିଦେବ। କିନ୍ତୁ ଏଠି ତ ମାଲିକମାନେ ସେଇଟା ପ୍ରସ୍ତାବ ଦେବେନି। କିଏ କାହାର ଇଏ କରିକି ବ୍ୟାଚଲର୍ ମାନେ ସେମାନେ ତ ବଡ଼ ଟାଙ୍କି ରଖିପାରିବେନି। ଗୋଟେ ଗୋଟେ ରୁମ୍ରେ, ଏଇଠି ଗୋଟେ ପାଖରେ ସ୍ୱପ୍ନା ହଷ୍ଟେଲ ଅଛି, ଗୋଟେ ଗୋଟେ ରୁମ୍ରେ ଚାରି ଚାରିଟା ଝିଅ ରହୁଛନ୍ତି, ଛୋଟିଆ ଛୋଟିଆ ବେଡ଼୍, ସେଥିରେ ଛୋଟିଆ ଟିଆ ଟାଙ୍କି ଧରିକି ସେମାନେ ତାଙ୍କର ଖାଦ୍ୟପେୟ ସେଥିରେ କରୁଛନ୍ତି। କିନ୍ତୁ ସେମାନେ ବି ଅବିକା ଭର୍ତ୍ତି କରିପାରୁନାହାନ୍ତି।
ଗ୍ୟାସ୍ ମିଳୁନି, କଣ ରୋଷେଇ ବନ୍ଦ ହେଇଯିବ?
ନାଇଁ, ରୋଷେଇ ତ କେବେ କାହାର ପେଟ ଅପୋସା ରହିନି, ରୋଷେଇ ତ ବନ୍ଦ ହେବନି। ଯେଉଁପଟେ ଯେଉଁପଟେ ହେଲେ ଯେମିତି ହେଲେ ଯିଏ ଯାହାର ଅନଲାଇନ୍ରେ ହଉ କିଏ କ'ଣ ହଉ ଯେମିତି ହେଲେ ମଗେଇ।
ଗ୍ୟାସ୍ ବୁକିଂ ହେଉନାହିଁ?
ଅନଲାଇନ୍ରେ ହେଉନି, ହେଉଛି। ଶୁଣନ୍ତୁ, କଷ୍ଟମର ଆଜ୍ଞା ବେଶୀ ଚାଲାକ। 25 ଦିନରେ ଗଭର୍ଣ୍ଣମେଣ୍ଟ ତ କହିଛି ମାସକୁ 12, ବର୍ଷକୁ 12ଟା। ତୁମେ ତ ଏବେ ନେଇଛ, 6 10 ଦିନ ତଳେ ନେଇଛ, ପୁଣି ଯାଇକି କହିବ ଗଭର୍ଣ୍ଣମେଣ୍ଟକୁ, କହିବ ଯାଇକି ଗ୍ୟାସ୍ ଅଫିସରେ କହିବ ମୋତେ ଆଉ ଗୋଟେ ଦିଅ, ସେ କେଉଁଠୁ ଦେବ? କେଉଁଠୁ ଦେବ ଆଜ୍ଞା? ନିଜେ ଚିନ୍ତା କରନ୍ତୁ, କେଉଁଠୁ ସେ ଦେବ ଗ୍ୟାସ୍ଟା, କେମିତି ଦେବ? 10 ଦିନ ତଳେ ନେଇଛନ୍ତି, ଅବିକା ପୁଣି ଯାଇକି ଅଫିସରେ ଯାଇକି ଗହଳି, ମୋତେ ଗ୍ୟାସ୍ ଦିଅ, ମୋର 8ଟା ଗ୍ୟାସ୍ ଅଛି, ତୁମେ ତ 12ଟା ଗ୍ୟାସ୍ ଦେବା କଥା, ଅବିକା ତ ମାର୍ଚ୍ଚ ମାସ, ମୋର 12ଟା ପାଇନି, ମୋତେ ଦିଅ ଆହୁରି 2ଟା ଗ୍ୟାସ୍। ଆରେ କଷ୍ଟମର କେମିତି ଦେବ ସିଏ? ଗ୍ୟାସ୍ ତ ଦେଇପାରିବନି, ସିଏ କେଉଁଠୁ ଆଣିବ ସେ ଗ୍ୟାସ୍?
ଯୁଦ୍ଧ ପାଇଁ ଏ ପରିସ୍ଥିତି ହେଉଛି କି?
ଶୁଣନ୍ତୁ, ଯୁଦ୍ଧ ପାଇଁ ତ ସରକାର ଟୋଟାଲ୍ ଏଠି ପେପରରେ ଡିକ୍ଲେୟାର କରିଛନ୍ତି ଯୁଦ୍ଧ ପାଇଁ ଆମର ତ ଟୋଟାଲ୍ ଗ୍ୟାସ୍ ଗଚ୍ଛିତ ଅଛି, ସବୁ ଅଛି। ମୁଁ ବି ପେପର ହେଲେ ସକାଳେ ପଢ଼ୁଛି, ଗ୍ୟାସ୍ ଟୋଟାଲ୍ ଗଚ୍ଛିତ ଅଛି। କିନ୍ତୁ ଲୋକମାନେ ତ ଯେକୌଣସି ଦେଖନ୍ତୁ, ବାତ୍ୟା ହେଉ, ବନ୍ୟା ହେଉ, ଯାହା ବି ହେଉ, ଲୋକମାନେ ଲୁଣ ଜାଗା 1 କିଲୋ ଜାଗାରେ ସେ 10 କିଲୋ ନେବେ। 10 କିଲୋ ଜାଗାରେ ଯେଉଁ 10 କିଲୋଟା ସେଟା ସର୍ଟେଜ୍ ହେବ ନା ନାହିଁ? ପାଖରେ ହୋଲସେଲର ଅଛି ଯେଉଁଟା 155 ଟଙ୍କା ତେଲ, କାଲିର ରେଟ୍ରେ 165 ଟଙ୍କା। କାହିଁକି ନା ଲୋକ ଏଠି ବାଡ଼ିଆ ବାଡ଼ି, ଲୋକ ଏଠି ବାଡ଼ିଆ ବାଡ଼ି, ଆମେ ଅଧିକା ନେଇଯିବୁ କାଳାନ୍ତେ ବନ୍ଦ ହେଇଯିବ କି, ଯୁଦ୍ଧ ହେଇଯିବ କି, କ୍ଷେପଣାସ୍ତ୍ର ପଡ଼ିଯିବ କି, କ'ଣ ପଡ଼ିଯିବ କି? ତେଣୁ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେବା ଦ୍ୱାରା ସେମାନେ ଇଏ ଘରେ ଲେଡ଼ିଜ୍ ମାନେ କହୁଛନ୍ତି ତୁମେ ଯା ଯଥାଶୀଘ୍ର ଗ୍ୟାସ୍ ଆଣ ଭାରି, ଗ୍ୟାସ୍ଟା ଥିଲେ ଆମେ ସବୁକିଛି କରିଦେବା, ଗଭର୍ଣ୍ଣମେଣ୍ଟ ତ ଚାଉଳ ଦେଉଛି ମାଗଣା, ଯାହା ଯାହା ଯେମିତି କରିକି ଖାଇଦେବା। ବଡ଼ ବଡ଼ିଆ ଲୋକ ଆଜ୍ଞା କିଛି ହଇରାଣ ହେବେନି, ଏ ଛୋଟ ଛୋଟିଆ ଲୋକ ହଇରାଣ। ଆଉ
ଲୋକଙ୍କୁ ସଜେସନ୍ ଦେବେ ଯେ ବିକଳ ହୁଅନ୍ତୁନି ବୋଲିକି?
ନାଇଁ, ଲୋକମାନେ ବିକଳ ହେବା ଆବଶ୍ୟକ ନାହିଁ। ଲୋକମାନେ ଯେତେ ଶୁଣନ୍ତୁ, ଗରିବ ଲୋକ ଏଥିରେ ହଇରାଣ ହେବେ ଆଜ୍ଞା। କାହିଁକିନା ଯିଏ 2 କିଲିକିଆ 5 କିଲିକିଆ, ଗଭର୍ଣ୍ଣମେଣ୍ଟ ଆଜି କହିଦେଉଛି, କାଲି ପ୍ରେସ୍ କମିଟି ହେଇଥିଲା, ସେକ୍ରେଟାରୀ କହିଲେ ଯେ ଯେତେକ ଦୋକାନ ଅଛି ସମସ୍ତଙ୍କୁ ସିଜ୍ କର, ତାଙ୍କୁ ଫରୱାର୍ଡ଼ କର। କାହିଁକି ଆଜ୍ଞା ଫରୱାର୍ଡ଼ କରିବେ କହୁନାହାନ୍ତି? ଆପଣ ତ ଗୋଟେ ଚାକିରି ଦେଇପାରିବେନି। ଆମେ ବେପାର ଟିକେ କରିକି ଆମେ ପେଟ ପୋଷୁଛୁ, ଆପଣ କାହିଁକି ଆମ ଦୋକାନଟାକୁ ସିଜ୍ କରିବେ? କ'ଣ ପାଇଁ? ଆପଣ ଏ ଗରିବ ଲୋକ ସାହି ସାହି ବସ୍ତି ଧରିକି ବୁଲୁନାହାନ୍ତି, ଦେଖୁନାହାନ୍ତି ତାଙ୍କ ଘରେ କେତେ 5 କିଲିଆ ଟାଙ୍କି ଅଛି ଆଉ କେତେ ବଡ଼ ଟାଙ୍କି ଅଛି? ଆପଣ ଯାଆନ୍ତୁ ବୁଲନ୍ତୁ। ଆଉ ଖାଲି ଅଫିସରେ ବସିକି ସୋସିଆଲ ମିଡ଼ିଆରେ ଖାଲି କହିଦେଲେ ଯାଇକି ସିଜ୍ କର, ଇଏ କର, ସେମାନେ କ'ଣ କରିବେ? ଏ ଗରିବ ଲୋକ ଗୁଡ଼ାକ ଅପେକ୍ଷା ମୁଁ ଦୋକାନଟି ବନ୍ଦ କରିଦେବି, କେତେ ଲୋକ ଆଜ୍ଞା ହଇରାଣ ହେବ। ଏ ଭାଇ ଜଣଙ୍କ କାଲି 2 କିଲୋ ଗ୍ୟାସ୍ ନେଇଛନ୍ତି, ପଚାରନ୍ତୁ କେତେ କଷ୍ଟରେ ସେ ଗୋଟେ ପେଟ୍ରୋଲ ଟାଙ୍କିରେ ଅଛନ୍ତି। ସେ ମାସକୁ 12,000 ଦରମା ପାଉଛନ୍ତି, 12,000 ଦରମା ପାଉଛନ୍ତି, 5 ଜଣ ଗୋଟେ ରୁମ୍ରେ ରହୁଛନ୍ତି। ଅବିକା 2 କିଲୋ ଗ୍ୟାସ୍କୁ ସେ 300 ଟଙ୍କାରେ କାଲି କିଣିକି ନେଇଛନ୍ତି। ଆଣିଛନ୍ତି ନା ଆଣିନାହାନ୍ତି ଆଜ୍ଞା? ଆଣିଛନ୍ତି। ତେଣୁ ହଇରାଣ ଗରିବ ଲୋକ ହଇରାଣ, ବଡ଼ ଲୋକ କିଛି ହଇରାଣ ହେବେନି, ଗରିବ ଲୋକ ହିଁ ହଇରାଣ ହେବେ। ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, ମାସେ ଲାଗିବ, ଦେଢ଼ ମାସ ଲାଗିବ ଟିକେ, କିନ୍ତୁ ସର୍ଟ ଆଉଟ୍ ହେବ। ତା ଭିତରେ ଲୋକ ଯିଏ ଯେମିତି ଯାହା ହଇରାଣ ହେବେ, ଭଗବାନଙ୍କ କଥା। ଆଉ
ଟିଭିକି ମୋର ନମସ୍କାର। ଆଉ କାଲି ଯେଉଁ ଗ୍ୟାସ୍ ଆମେ ଯେଉଁ କିଣୁଛୁ, ବହୁତ ଅସୁବିଧାରେ ଆମେ ଗ୍ୟାସ୍ ଭରି କରୁଛୁ, ଗ୍ୟାସ୍ ମିଳୁନି।
କାଲି ଗ୍ୟାସ୍ କିଣି
ଦୋକାନୀମାନେ ଆମକୁ ବହୁତ ସାହାଯ୍ୟ କରୁଥିଲେ, ବର୍ତ୍ତମାନ ବି ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ବି ଅଛନ୍ତି, ସେମାନେ ସାହାଯ୍ୟ ପାଇଁ ଅଛନ୍ତି। କିନ୍ତୁ ଗ୍ୟାସ୍ ଉପରୁ ଆସିପାରୁନି, ସେମାନେ କ'ଣ କରିବେ? ତଥାପି ଯାହା ଆସୁଛି ସମସ୍ତେ ବାଣ୍ଟି କୁଣ୍ଟି ଦେଉଛନ୍ତି, କିଲେ କିଲେ ଏମିତି କରି ଦେଉଛନ୍ତି।
ଆଗେ କେତେ ଟଙ୍କା କିଣୁଥିଲେ, କାଲି?
ଆମେ ଆଗରୁ କିଣୁଥିଲୁ 90 ଟଙ୍କାରେ କିଣୁଥିଲୁ, 90 ଟଙ୍କାରେ। ବର୍ତ୍ତମାନ 125, 30, ବର୍ତ୍ତମାନ 150 ବି ହେଲାଣି। ତଥାପି ଗ୍ୟାସ୍ ବି ଲୋକ ପ୍ରାୟ ହଇରାଣ, ବସ୍ତିବାଲା ବହୁତ ଆସିକି ବସୁଛନ୍ତି। ଆମେ ଏଇଥିରେ ଗ୍ୟାସ୍ ମିଳୁନି ବୋଲି ବହୁତ ଲୋକ ଅସନ୍ତୁଷ୍ଟ।
ଯେଉଁ ଖାତାରେ ବୁକିଂ କରନ୍ତି?
ହଁ, ଖାତାରେ ବୁକିଂ ହେଉଛି। ବୁକିଂ ହେଲା ପରେ ବି କେତେ ଦିନ ପରେ ବି ଆସୁଛି। ବର୍ତ୍ତମାନ ଗ୍ୟାସ୍ ଉପରେ ସେଠି ଷ୍ଟକ୍ ନାହିଁ। ଗ୍ୟାସ୍ ବୁକିଂ ଲୋକ ଅର୍ଡ଼ର କରିଅଛନ୍ତି, ତାପରେ ମେସେଜ୍ ଆସୁଛି, କିନ୍ତୁ ହେଲେ ଗ୍ୟାସ୍ ଆସିପାରୁନି।
ଗ୍ୟାସ୍ ନ ହେବ, ରୋଷେଇ କେମିତି ହେବ?
ରୋଷେଇ ଆମେ ବହୁତ ହଇରାଣ ହେଉଛୁ।
ଯେଉଁମାନେ ଆମର ଏଜେନ୍ସି ବାଲା ଅଛନ୍ତି ସେମାନେ ବ୍ଲାକ୍ କରିକି, ଯେଉଁମାନେ ଆମର ଏଜେନ୍ସି ଅଛନ୍ତି ସେମାନେ ବ୍ଲାକ୍ କଳା ବଜାର କରୁଛନ୍ତି। ଆମେ ଗଲାବେଳକୁ ଖାତା ନେଇକି ଗଲାବେଳକୁ ଆମ ବହି ଅଛି, ବୁକିଂ ଅଛି, ସେମାନେ ଦେଉନାହାନ୍ତି। କହୁଛନ୍ତି ଗ୍ୟାସ୍ ଆମ ପାଖରେ ନାହିଁ ଷ୍ଟକ୍। ଆରେ ନାହିଁ ଯଦି ଆମେ ତ ବୁକିଂ କରୁଛୁ, ଆମକୁ ଗ୍ୟାସ୍ ଦିଅନ୍ତୁ। ଏମାନେ କଳା ବଜାର କରିକି ସେମାନେ 2 ପଇସା 3 ଡବଲ ଲାଭ କରୁଛନ୍ତି। ତାମାନେ ଆମେ ଯେଉଁମାନେ ରୋଷେଇ କରୁଛୁ ଘରେ, ଆମକୁ ଦିଅନ୍ତୁ ଆପଣମାନେ କମର୍ସିଆଲି। ଆମେ କ'ଣ ଆମେ ଡେମୋଷ୍ଟି ଆମେ ଆପଣ ରେଷ୍ଟୁରାଣ୍ଟ ହଉ ଯାହା ହଉ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ହାହାକାର ହେଲେଣି। ଆଜ୍ଞା ଖାଇବେ କେମିତି ଲୋକମାନେ? ଖାଇବେ ବର୍ତ୍ତମାନ ବଞ୍ଚିବେ କେମିତି ସେଟା ଚିନ୍ତା କରନ୍ତୁ। ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଗଭର୍ଣ୍ଣମେଣ୍ଟ ଖାଲି ଆଖି ଆଜ୍ଞା ଖାଲି କହୁଛି ଅଛି ଅଛି, ତ ଲୋକ କାହିଁ ହାହାକାର ହେଉଛନ୍ତି?
ଯଦି ଗଭର୍ଣ୍ଣମେଣ୍ଟ କହୁଛି ଆମ ପାଖରେ ଷ୍ଟକ୍ ଅଛି, ସବୁ ଅଛି, ତାହେଲେ ଲୋକଙ୍କ ପାଖରେ କାହିଁ ପହଞ୍ଚୁନି ଜିନିଷଟା କାହିଁକି ଆଜ୍ଞା? ଏଇ କଥା ମୁଁ କହିବାର ଆଜ୍ଞା ଅନୁରୋଧ। ଗଭର୍ଣ୍ଣମେଣ୍ଟ ଖାଲି ଆଜ୍ଞା ଆଖି ବୁଜି ଆଜ୍ଞା ଅନ୍ଧ, ଲୋକଙ୍କୁ ଖାଲି ଭାଷଣ ମାରୁଛି ଗଭର୍ଣ୍ଣମେଣ୍ଟ, ଏଇ ଗଭର୍ଣ୍ଣମେଣ୍ଟ, ଏ ଗଭର୍ଣ୍ଣମେଣ୍ଟ ଆଜ୍ଞା ଆଉ ନୁହଁ। ଇଏ ଲୋକଙ୍କୁ ଖାଲି ହଇରାଣ କରୁଛି, ବର୍ବାଦ କରୁଛି, ଆଉ କିଛି ନାହିଁ।
ଗ୍ୟାସ୍ ରେଟ୍ ବଢ଼ିଲା।
ହଁ, ଗ୍ୟାସ୍ ଠିକ୍ ଅଛି ଆଜ୍ଞା, ବଢ଼ିଲା ବୋଲି 60 ଟଙ୍କା ବଢ଼ିଲା ବୋଲି ଏମାନେ କହିବେ 2000, 3000 କହିବେ, କ'ଣ ବ୍ଲାକ୍ କରିବେ ଆଜ୍ଞା? ଯଦି 60 ଟଙ୍କା ଆପଣଙ୍କର ବଢ଼ିଗଲା, ଠିକ୍ ଅଛି, କେତେ ଟଙ୍କା ହେଲା ଆପଣଙ୍କର? 960 ଟଙ୍କା କି 950 ଟଙ୍କା ନେବେ ଆପଣ। ତା ମାନେ ଆପଣ ତିନି ଡବଲ ନେବେ ଲୋକଙ୍କୁ ଆଜ୍ଞା। ଲୋକ କେତେ ଟଙ୍କା ଇନକମ୍ କରୁଛନ୍ତି? ଗୋଟେ ଦିନ ମଜୁରିଆ ଲୋକ 10 ଆଜ୍ଞା 8 ଘଣ୍ଟା ଖଟିଲେ, 8 ଘଣ୍ଟା ଖଟିଲେ ସିଏ ପାଉଛି 10,000, 12,000 ଟଙ୍କା। ଘର ଭଡ଼ା ଦେଇ, ଖାଇବା ପିଇବା ଦେଇ ସେ ଚଳିବ କେମିତି ତା ପିଲା ଛୁଆ ଆଜ୍ଞା? ଇଏ ଗଭର୍ଣ୍ଣମେଣ୍ଟ କ'ଣ ଆଜ୍ଞା କହିଲେ ବସି ପଡ଼ିଲା ଚୁପଚାପ। ହଁ, ଆପଣ ଯାଆନ୍ତୁ ଦେଖିବେ ଆଜ୍ଞା, କେଉଁ ଏଜେନ୍ସି କେଉଁ ଜାଗା ଗ୍ୟାସ୍ ଗାଡ଼ି ବୁଲୁନି ଟୋଟାଲ। କ'ଣ କରିବା ଆଜ୍ଞା, ଆପଣମାନେ କୁହନ୍ତୁ, ଆମେ କ'ଣ ଜନତା ଆଜ୍ଞା? ଦେଖନ୍ତୁ ଲୋକ ଆଜ୍ଞା ଖାଇବାକୁ ଗଣ୍ଡେ ପାଇବା। ଦେଖନ୍ତୁ ଆଗକୁ ଆଉ 2 ଦିନ ପରେ ଲୋକ ଆଜ୍ଞା ମରିଯିବେ ଆଜ୍ଞା। ଦେଖନ୍ତୁ ଆଜ୍ଞା, 100% ମୁଁ କହୁଛି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।